ବିଶ୍ୱବାସୀଙ୍କୁ କରୋନା ଦେଇଥିବା ଚୀନ ଯଦିଓ ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବାକୁ ଯାଇ ଟିକା ପ୍ରସ୍ତୁତ କରିଛି, ଏହା ଲୋକଙ୍କ ମନରେ ବିଶ୍ୱାସ ଆଣିପାରିନାହିଁ। ଶ୍ରୀଲଙ୍କା ସ୍ପଷ୍ଟ ଭାବେ କହିଛି ଯେ ଚୀନର ସିନୋଫାର୍ମରେ ଉତ୍ପାଦିତ ହୋଇଥିବା ଟିକା ଉପରେ ଭରସା କରାଯାଇପାରିବ ନାହିଁ। ଚୀନଠାରୁ ଟିକା ଆମଦାନୀ ସ୍ଥଗିତ କରି ଶ୍ରୀଲଙ୍କା ଏବେ ଭାରତୀୟ ଟୀକାକୁ ବ୍ୟବହାର କରିବା ଲାଗି ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କା ତରଫରୁ କୁହାଯାଇଛି ଯେ ଚୀନର ଟିକାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଭାରତରୁ ଆମଦାନୀ ହେଉଥିବା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଟିକା ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କାର କ୍ୟାବିନେଟ୍ ମୁଖପାତ୍ର ଡକ୍ଟର ରମେଶ ପଥିରାନା କହିଛନ୍ତି, ଚୀନର ଟିକା ସିନୋଫାର୍ମ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଏପର୍ଯ୍ୟନ୍ତ ପୂରା ହୋଇନାହିଁ। ସିନୋଫାର୍ମ ଟିକାର ପଞ୍ଜୀକରଣ ଡୋଜିୟର ମଧ୍ୟ ହୋଇନାହିଁ। ଏଥିପାଇଁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଟିକାକୁ ହୋଲ୍ଡ କରି ରଖିଛୁ। ସେରମ୍ ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ହୋଇଥିବା ଟିକା ଉପରେ ଶ୍ରୀଲଙ୍କା ନିର୍ଭର କରୁଛି। ଯେତେବେଳେ ଚୀନ କମ୍ପାନୀଠାରୁ ଟିକାକରଣ ନେଇ ଜରୁରୀ ପ୍ରମାଣପତ୍ର ମିଳିବ, ତାପରେ ଯାଇ ବ୍ୟବହାର କରାଯିବା ନେଇ ଚିନ୍ତା କରାଯିବ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଯାଏଁ ମଞ୍ଜୁର ଦେଇନାହିଁ। ଶ୍ରୀଲଙ୍କା ନିଜର 14 ଲକ୍ଷ ଲୋକଙ୍କ ଟିକାକରଣ ଲାଗି ଭାରତ ଉପରେ ନିର୍ଭର କରୁଛି। Bureau report, News 11 Odisha.